ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପନିର ଟିକ୍କା ବନାମା। ଏଇଟା ମୋ ପନିର ଟିକ୍କା ମୁଇଁ ତାୱାରେ ବନେଇଛେ ଆଉ ଇ ପନିର ଟିକ୍କା ବହୁତ ବହୁତ ଭଲ ଲାଗ୍ସି, ଯେମିତିକି ଆମେ ରେଷ୍ଟୁରାଣ୍ଟ କି ବାହାରେ ଖାଏସୁଁ ଯେମିତି ତାର ସ୍ୱାଦ ଆଏସି, ଯେନ୍ତା ତାର ବାସ୍ନା ଆଏସି, ବିଲକୁଲ ସେମିତି ହିଁ କରି ଆମେ ଇ ପନିର ଟିକ୍କା ବନାମା ଘରେ। ଆଉ ଘରେ ଯେନ୍ ଯେନ୍ ଜିନିଷ୍ ଅଛେ ସେ ସେ ଜିନିଷ୍ରେ ହିଁ ଆମେ ଇ ପନିର ଟିକ୍କାଟା ବନାମା। ତ ଚାଲୁନ୍ ବନାମା। ତ ଦେଖୁନ୍, ଏଇଟା ମୁଇଁ ପନିର ନେଇଯାଇଛେଁ। ତ ପନିର ଏଇଟା 500 ଗ୍ରାମ ଆଉ ପନିରକେ ଇ ସାଇଜ୍ରେ କାଟି ନେବେ। ଆଉ ସେଥିର୍ ସାଙ୍ଗେ ମୁଇଁ ଏଇଟା ଉଇଲ୍ ନେଇଯାଇଛେଁ, ତିନି ସାଇଜ୍, ତିନିଟା ବଡ଼ ସାଇଜ୍ର ଉଇଲ୍। ଆଉ ଉଇଲ୍କେ ବି ପନିର ସାଇଜ୍ରେ କାଟି ନେବେ। ଆଉ ସେଥିର୍ ସାଙ୍ଗେ ଗୋଟେ ଦୁଇଟା ଟମାଟୋ ଦେଇଦେଇଛେଁ ଆଉ ଗୋଟେ ସିମଲା ମିର୍ଚା ଦେଇଦେଇଛେଁ। ଆଉ ସେ ସିମଲା ଆଉ ଟମାଟରକେ ବି ସେମିତି କରି କାଟି ନେବେ ଗୋଟେ ସାଇଜ୍ରେ। ଆଉ ସେଥି ସାଙ୍ଗେ ଏଥିରେ ଅଦା ଲେସୁନ ପେଷ୍ଟ ଦେଇଦେନି ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେନି ନ। ଆଉ ସେଥି ସାଙ୍ଗେ ଏଇଟା ଗୋଲମରିଚ ପାଉଡ଼ର ଟିକେ ଦେଇଦେଲି ନ। ଆଉ ଏବେ ଟିକେ ହଳଦୀ ଦେଇଦେମା ଅଧା ଚାମଚ ଯେତେ ଆଉ ଅଧା ଚାମଚ ମିର୍ଚା ପାଉଡ଼ର ଦେଇଦେମା। ଆଉ ସେଥିର୍ ସାଙ୍ଗେ ଏବେ ଏଇଥିରେ ମୁଇଁ ଟିକେ ଚାଟ୍ ମସଲା ଦଉଛେ ଅଧା ଚାମଚ ଯେତେ। ଆପଣ ଆପଣଙ୍କ ହିସାବେ ଜିନିଷ୍ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ସେଥିର୍ ସାଙ୍ଗେ ଏଇଟା ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି ଅଧା ଚାମଚ। ଆଉ ସେଥି ସାଙ୍ଗେ ଏଇଟା ତନ୍ଦୁରୀ ଚିକେନ୍ ମସଲା ଟିକେ ଦେଇଦେଉଛେ ପନିରରେ, ଏଇଟା ଗୋଟେ ଚାମଚ ଯେତେ, ଗୋଟେ ଛୋଟ ଚାମଚ ଯେତେ। ଏଇଟା ଅପସନାଲ୍ ଏ, ଆପଣ ଚାହିଁବେ ତ ଏନେ ଅନ୍ୟ ଭେଜ୍ ମସଲା ବି ଦେଇପାରିବେ। ଆଉ ସେଥିର୍ ସାଙ୍ଗେ ଏଇଟା ଗୋଟେ ବଡ଼ ଚାମଚ ଯେତେ ଦହି ଦେଇଦେଲିନ। ଦେଖୁନ୍, ଦହି ଟିକେ ମୋଟା ଥିବାର କଥା। ଆଉ ସେଥି ସାଙ୍ଗେ ଏଇଟା ଗୋଟେ ବଡ଼ ଚାମଚ ବେସନ। ଏବେ ଆଉ ଟିକାକେ ଟିକେ ଲାଲ କରବାର୍ ଲାଗି ଏଇଟା ମୁଇଁ ଟିକେ ଲାଲ ଫୁଡ଼୍ କଲର୍ ଦେଇ ଦେଇଛେଁ। ଏଇଟା ଅପସନାଲ୍, ଆପଣ ଚାହିଁବେ ତ ଦେବେ, ନହେଲେ ନି ବି ଦେଇପାରିବେ। ତ ଏବେ ସବୁ ମସଲାକେ ଭଲସେ ମିକ୍ସ କରିନେମା, ଯେମିତିକି ପନିର ଆଉ ସବୁ ସବଜିରେ ଭଲସେ ଲାଗିଯିବା। ଦେଖୁନ୍, ଏଇଟା ମିକ୍ସ ହେଇସାରିଲାନ। ତ ଏବେ ମଝିରେ ଗୋଟେ ଜାଗାଟେ ଖାଲି କରିନେବେ ଆଉ ଛୋଟ ଗିନାଟେ ସେଇ ଜାଗାରେ ଦେଇଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ ଜଲେଇ ନେଇକରି ଗୋଟେ କୋଇଲାକେ ଏବେ ଏଥିରେ ଜଲେଇ ଦେମା ଗ୍ୟାସ୍ ଥିରେ, ଯେମିତିକି ଆମକୁ ଏଥିରେ ସ୍ମୋକି ଫ୍ଲେଭର୍ ଦେବାର ଅଛେ, ଯେମିତିକି ଧୂଆଁର ଫ୍ଲେଭର୍ଟା, ଯେମିତି ଆମେ ବାହାରେ ଖାଏସୁଁ କାଠରେ ଯେନ୍ କୋଇଲାରେ ଯେନ୍ ବନା ହେସି ଟିକ୍କା, ବିଲକୁଲ ସେନ୍ତା ହିଁ ସ୍ୱାଦ ନେବାର୍ ଲାଗି ଏଇଟା ମୁଇଁ କୋଇଲା ନେଉଛେଁ। ଆଉ ସେଥି ସାଙ୍ଗେ ଏଇଟା ଅଧା ଚାମଚ ଯେତେ ଘି ଦେଇଦେଲିନ। ଆଉ ଏବେ ଢାପି ନେମା। 15 ମିନିଟ୍ ପରେ ଦେଖୁନ୍, ଏଇଟା ଧୂଆଁ ଅଛି ତେଲ୍। ଆଉ ସବୁ ପନିର ଆଉ ଯେତେ ଭେଜିଟେବୁଲ୍ସ ନେଇଥିନା ସବୁଥିରେ ଏଇଟା ତାର ଫ୍ଲେଭର୍ଟା ଆସିଯାଇଥିବାନ। ତ ଏଇଟା ମୁଇଁ ତାୱାଟେ ବସେଇ ନେଲିନ। ତାୱା ଭଲସେ ଗରମ ହେଇ ସାରିଲା ପରେ ଏଥିରେ ଏବେ ସୋରଷୋ ତେଲ ଦେଇଦେମା। ସୋରଷୋ ତେଲ ହିଁ ନେବେ, ଏଥିରେ ସୋରଷୋ ତେଲ ଦେଲେ ବହୁତ ଭଲ ଲାଗ୍ସି। ଆଉ ସେଥିର୍ ସାଙ୍ଗେ ଗୋଟେ ଗୋଟେ କରି ଏମିତି କରି ପନିର ଦେଇଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଥିବେ, ଯେହେତୁ ଆମେ ଏବେ ସବୁ ଟିକାକେ ଦଉଛୁଁ ଏ ଭିତରେ, ତ ଦଉନ୍ ଦଉନ୍ ଏଇଟା ଜଲ୍ଦି ରେଡ଼ି ହେଇଯାଏସି। ତ ସ୍ଲୋ କରିଦେଇଥିବେ। ସବୁ ଟିକା, ସବୁ ପନିର ଆଉ ଭେଜିଟେବୁଲ୍ସ ଦେଇ ସାରିଲା ପରେ ଟିକେ ଗ୍ୟାସ୍କେ ହାଇ କରି କରି ଏବେ ଆମେ ସବୁ ସବଜିକେ ଏବେ ଏମିତି କରି ପଲଟେଇ ନେମା, ଏମିତି ଉଲଟେଇ ଦେମା ସବୁକେ। ଦେଖୁନ୍, ଏମିତି ଗୋଟେ ଗୋଟେ କରି। ତ ଇ ପନିର ଟିକ୍କା ବନାବାର୍ ଲାଗି ବହୁତ ବହୁତ ସହଜ ଆର୍ ଖାଇବାର୍ ଲାଗି ଏଇଟା ବହୁତ ଭଲ ଲାଗ୍ସି। ତ ଏଇଟାକେ ଗରମା ଗରମ ଘରେ କରୁନ୍ ଆଉ ଆପଣଙ୍କର ଫ୍ୟାମିଲିର ସାଙ୍ଗେ ଏନ୍ଜୟ କରୁନ୍। ଆଉ ଏ ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିଦେବେ। ତ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.